ଏପ୍ରିଲ 14 ତାରିଖ ହନୁମାନ ଜୟନ୍ତୀ ପାଳନ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବଜରଙ୍ଗ ଦଳ ବ୍ୟାନରରେ ରେମୁଣାରେ ଆୟୋଜିତ ହୋଇଥିଲା ଶୋଭାଯାତ୍ରା। ଗାର୍ଗେଶ୍ୱର ଶିବ ମନ୍ଦିର ନିକଟରୁ ଶତାଧିକ ଯୁବକ ତ୍ରିରଙ୍ଗା ପତାକା ସହିତ ବଜରଙ୍ଗବାଲି ଚିହ୍ନ ଥିବା ପତାକା ନେଇ ଡିଜେ ବଜାଇ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ରେମୁଣା ବଜାର, କନକଦୁର୍ଗା ମନ୍ଦିର ହୋଇ ଜଗନ୍ନାଥପୁର ଗାଁରେ ଯିବାବେଳେ ସେଠାରେ ଥିବା ଭିନ୍ନ ସମ୍ପ୍ରଦାୟର ଏକ ରୌଜାରେ ଜଣେ ଯୁବକ ଏକ ପତାକା ଲଗାଇ ଦେଇଥିଲେ। କେହି ଏହାର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ। ଏହା ଜଣାପଡ଼ିବା ପରେ ଉତ୍ତେଜନା ବୃଦ୍ଧି ହୋଇଥିଲା। ପ୍ରତିବାଦରେ ଉକ୍ତ ସମ୍ପ୍ରଦାୟର ଶତାଧିକ ଲୋକ ରେମୁଣା ଥାନାରେ ପହଞ୍ଚି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଉପଖଣ୍ଡ ପୁଲିସ ଅଧିକାରୀ ରିତେଶ ମହାପାତ୍ର ଏବଂ ଥାନା ଅଧିକାରୀ ରବିନାରାୟଣ ଭୂୟାଁ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନର ଭରସା ଦେବା ପରେ ରାତି ପ୍ରାୟ 12ଟାରେ ଉତ୍ତ୍ୟକ୍ତ ଲୋକେ ଥାନାରୁ ଫେରିଯାଇଥିଲେ। ଏନେଇ ଗୁରୁବାର ହୋଇଥିବା ଅଭିଯୋଗରେ ଜଣେ କାଉନସିଲର, ଜଣେ କାଉନସିଲର ପ୍ରାର୍ଥୀ ଏବଂ ଜଣେ ପୂର୍ବତନ ସରପଞ୍ଚଙ୍କ ସମେତ ଅନ୍ୟ କେତେଜଣଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷଙ୍କୁ ନିବେଦନ କରିଛି। ଅପରପକ୍ଷରେ ଘଟଣା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ସୋସିଆଲ ମିଡିଆ ଏବଂ ମୋବାଇଲରେ ପରସ୍ପରକୁ ଧମକ ଦେବା ଭଳି ଅଭିଯୋଗ ବଢ଼ି ଚାଲିଛି। ବେଳ ଥାଉ ଥାଉ ପୁଲିସ ପଦକ୍ଷେପ ଜରୁରୀ ହୋଇପଡ଼ିଛି।